ନମସ୍କାର ଦର୍ଶକ ବନ୍ଧୁ, ଆଜିର ଦିନକୁ ଆପଣମାନଙ୍କୁ ସ୍ୱାଗତ କରୁଛି। ଆଜି ଆମେ ବନେଇବା ବେଲପଣା। ବେଲ ଦେହ ପାଇଁ ବହୁତ ଉପକାରୀ, ବହୁତ ଭଲ, ବହୁତ ରୋଗ ପ୍ରତିରୋଧକ ଶକ୍ତି ବେଲରେ ଥାଏ। ବେଲକୁ ଆମେ ସେମିତିରେ ଖାଇପାରିବା, କିନ୍ତୁ ଆମେ ଆଜି ବନେଇବା ବେଲପଣା। ପ୍ରଥମେ ବେଲକୁ ନେବା, ଧୋଇ ଦେଇ ତାକୁ ଭଲ ଭାବରେ ବାହାର କରିଦେବା। ଗୋଟେ ବାଉଲରେ ନେଇଯିବା ପାଣି କିଛି, ସେଥିରେ ବେଲକୁ ବାହାର କରିବା। ବାହାର କରିବା ସମୟରେ ତା'ର ମଞ୍ଜିକୁ ଦେଖିକି ବାହାର କରିବା, ନାହିଁ ତ ପଣାରେ ଯଦି ମଞ୍ଜି ରହିଯାଏ ତ ପଣା କଷା କିମ୍ବା ପିତା ଲାଗିପାରେ। ତ ସେଥିପାଇଁ ଆମେ ବେଲକୁ ବାହାର କରିବା ସମୟରେ ଭଲ ଭାବରେ ଦେଖିକି ବାହାର କରିବା। ତାପରେ ଭଲ ଭାବରେ ପଣା ଛାଣିଦେବା, ତା'ର ଖଦଡ଼ ସବୁ ଛାଣିଦେବା। ପଣାକୁ ଅଧିକ ସୁଆଦିଆ କରିବା ପାଇଁ ଆମେ ସେଥିରେ କିଛି ଛେନା ପକାଇବା, କିଛି ନଡ଼ିଆ କୋରା, କଦଳୀ, ଚିନି ପକାଇବା, ଯେମିତି ସେଥିରେ ଅଧିକା ଟେଷ୍ଟ ଲାଗିବ। ତାକୁ ଭଲ ଭାବରେ ପକାଇ ଭଲ ଭାବରେ ମିକ୍ସ କରିଦେବା, ଯେମିତି ପିଇଲା ବେଳେ ସ୍ୱାଦ ଲାଗିବ, ତଣ୍ଟିରେ କିଛି ଲାଗିବନି। ସେମିତି ଆମେ ଚକଟି ଦେବା ଭଲ ଭାବରେ। ଅଧିକା ଟେଷ୍ଟ କରିବା ପାଇଁ ଆପଣ ଅଳେଇଚ ମଧ୍ୟ ପକାଇ ପାରିବେ, ସେଥିରେ କାଜୁ ମଧ୍ୟ ପକାଇ ପାରିବେ, କିସମିସ୍ ମଧ୍ୟ ପକାଇ ପାରିବେ। ପକାଇ ଆମର ଭଲ ଭାବରେ ମିକ୍ସ କରିଦେବା। ତାପରେ ଆମର ପ୍ରସ୍ତୁତ ହେଇଯିବ ବେଲପଣା। ବେଲପଣା ପ୍ରସ୍ତୁତ ହେଇଯିବ। ତାପରେ ଆପଣ ଗୋଟେ ଗ୍ଲାସ୍ରେ ନେଇଯାଆନ୍ତୁ, ଆପଣ ପିଅନ୍ତୁ ଏବଂ ଆପଣ ପରିବାରର ସମସ୍ତଙ୍କୁ ପରସି ଦିଅନ୍ତୁ। ଭିଡ଼ିଓଟି ଭଲ ଲାଗିଲେ ଲାଇକ୍, ସେୟାର, ସବସ୍କ୍ରାଇବ୍ ନିଶ୍ଚୟ କରନ୍ତୁ। ନମସ୍କାର।